ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଡିଏନ୍ ଓଡ଼ିଆ ଅପଡେଟକୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବେ ଖୁବ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍ ଜିତି ସିରିଜରେ 2-1ରେ ଆଗୁଆ ରହିଛି। ଏବେ ସମସ୍ତଙ୍କର ନଜର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଟି-20 ମୁକାବିଲା ଉପରେ ରହିଛି। ଏହି ମ୍ୟାଚ୍ ଜିତି ଭାରତ ସିରିଜ କବ୍ଜା କରିବାକୁ ଚାହିଁବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ସିରିଜ ବଞ୍ଚାଇବା ପାଇଁ ଜୋର ଲଗାଇବ। ତେବେ ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚର ତାରିଖ, ସମୟ, ସ୍ଥାନ ଏବଂ ଲାଇଭ୍ ଷ୍ଟ୍ରିମିଂ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା। ଭାରତ ବନାମ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍ ଡିସେମ୍ବର 17 ତାରିଖ ବୁଧବାର ଦିନ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଘରେ ବସି ମ୍ୟାଚ୍ ଦେଖିବାକୁ ଚାହୁଁଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଲାଇଭ୍ ଟେଲିକାଷ୍ଟ ଏବଂ ଷ୍ଟ୍ରିମିଂ ବ୍ୟବସ୍ଥା ମଧ୍ୟ ରହିଛି। ଏହି ସିରିଜର ସମସ୍ତ ମ୍ୟାଚ୍ ଭାରତରେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ ହେଉଛି। ଆପଣମାନେ Star Sports 1, Star Sports 1 HD, Star Sports 3 ଇତ୍ୟାଦି ଚ୍ୟାନେଲରେ ମଧ୍ୟ ମ୍ୟାଚ୍ ଦେଖିପାରିବେ। ମୋବାଇଲ କିମ୍ବା ଲାପଟପରେ ଦେଖିବା ପାଇଁ ଆପଣ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଏହି ମ୍ୟାଚ୍ ସିରିଜର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ଭାରତ ଜିତେ, ତେବେ ସିରିଜ ତା ନାଁରେ ହେବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଜିତିଲେ ସିରିଜ 2-2ରେ ବରାବର ରହିଯିବ, ଯାହା ପଞ୍ଚମ ମ୍ୟାଚକୁ ଆହୁରି ମଜାଦାର କରିବ। ଲକ୍ଷ୍ନୌର ପିଚ୍ କିପରି ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆମେ ଆଶା କରୁଛୁ ଏହି ମ୍ୟାଚ୍ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ଏବଂ ମନୋରଞ୍ଜନ ଭରା ହେବ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର 17 ସନ୍ଧ୍ୟା 7ଟାରେ ଦେଖିବାକୁ ଭୁଲନ୍ତୁ ନାହିଁ ଏହି ମହାମୁକାବିଲା। ଆପଣମାନଙ୍କ ମତରେ କିଏ ଏହି ଚତୁର୍ଥ ଟି-20 ମ୍ୟାଚ୍ ଜିତିବ? କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରେଡିକ୍ସନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ତ ଭୁଲନ୍ତୁ ନାହିଁ।